ଆସନ୍ତାକାଲିଠାରୁ କନ୍ଧମାଳ ଓ ବୌଦ୍ଧରେ ଆରମ୍ଭ ହେବ 69ତମ ରାଜ୍ୟସ୍ତରୀୟ ବରିଷ୍ଠ ପୁରୁଷ ଓ ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ। କନ୍ଧମାଳର ଫୁଲବାଣୀ, ଟିକାବାଲି, ରାଇକିଆ ଓ ବାଲିଗୁଡ଼ାଠାରେ ପୁରୁଷ ବିଭାଗର ଖେଳ ଅନୁଷ୍ଠିତ ହେବ। ବୌଦ୍ଧଠାରେ ମହିଳା ବିଭାଗ ଖେଳ ଅନୁଷ୍ଠିତ ହେବ। ଏଥିରେ ମୋଟ 32ଟି ପୁରୁଷ ଦଳ ଓ 20ଟି ମହିଳା ଦଳ ଭାଗ ନେବେ। ଏହାଛଡ଼ା 20ଟି ଢାବା ଭଳି ଖେଳ ଭଲି ଖେଳ ଅନୁଷ୍ଠିତ ହେବ। ପ୍ରତିଯୋଗିତାରେ 1000 ଖେଳାଳି ଓ 200ରୁ ଅଧିକ ଅଫିସିଆଲ ଯୋଗଦେବେ। ଆସନ୍ତାକାଲିଠାରୁ ଏହା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତର ଭଲିବଲ ମହାସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଗ୍ରହ କ୍ରମେ କନ୍ଧମାଳରେ ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଭଲିବଲ ଆସୋସିଏସନ ଓଡ଼ିଶା ଓ କନ୍ଧମାଳ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଏହା ଆୟୋଜିତ ହେବ।
ତମ ଆନ୍ତଃଜିଲ୍ଲା ଭଲିବଲ ଟୁର୍ଣ୍ଣାମେଣ୍ଟ କନ୍ଧମାଳ ଜିଲ୍ଲାରେ ଚାରିଟା ଜାଗାରେ ଆମେ ଆୟୋଜନ କରିଛୁ, ବାଲିଗୁଡ଼ା, ଟିକାବାଲି, ରାଇକିଆ ଏବଂ ଫୁଲବାଣୀ ସହରର କରୋନେସନ ପଡ଼ିଆରେ। ଆଉ 30ଟା ଜିଲ୍ଲାର 30ଟି ଟିମ୍, ତା ସହିତ KIIT, Paradip, Rourkela Steel Plant, Odisha Police, East Coast Railway ଭଳିଆ ସୁନାମଧନ୍ୟ ଟିମ୍ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ। ଆଉ ସେଥିପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତରେ ପହଞ୍ଚି ଯାଇଛି।
ଏଠି ହେଉଛି ମାନେ ଫୁଲବାଣୀରେ ଏବଂ ଏଥିରେ ବହୁତ ଜିନିଷ ଯେଉଁଟାକି ପ୍ରଥମ ଥର କରି ହେଉଛି। ପ୍ରଥମ ଥର ପାଇଁ ଆମେ ଯେଉଁ ରାଜ୍ୟ ଚାମ୍ପିଅନସିପ୍ କରୁଛୁ, ପାଞ୍ଚ ପାଞ୍ଚଟି ଜାଗାରେ କରୁଛୁ ଏବଂ ପୁରୁଷ ଓ ମହିଳା ପ୍ରତିଯୋଗିତା ଯେଉଁଟାକି ଆମର ଏକା ସାଙ୍ଗରେ ହୁଏ, କିନ୍ତୁ ସେଇଟା ଆମେ ଦୁଇଟି ଜିଲ୍ଲାରେ କରୁଛୁ, ଏକା ସାଙ୍ଗରେ କନ୍ଧମାଳ ଏବଂ ବୌଦ୍ଧରେ କରୁଛୁ। ତା ସହିତ ଆପଣଙ୍କର ଯେଉଁ ପୁରୁଷ ଚାମ୍ପିଅନସିପ୍ଟା ମଧ୍ୟ ବାଲିଗୁଡ଼ା, ରାଇକିଆ ଏବଂ ଏଠି ଆପଣଙ୍କର ଟିକାବାଲିରେ ଏକା ସାଙ୍ଗରେ ଫୁଲବାଣୀ ସହିତ ଚାରୋଟି ଭେନ୍ୟୁରେ ହେଉଛି ଏବଂ ଲେଡ଼ିଜ୍ କମ୍ପିଟିସନଟା କେବଳ ଆପଣଙ୍କର ବୌଦ୍ଧରେ ହେବ ଏବଂ ସବୁ ଟିମ୍ ଗୁଡ଼ା ସେଠି ବୌଦ୍ଧରେ ହେବ ଏବଂ ତାର ଫାଇନାଲ୍ ମ୍ୟାଚ୍ଟି ଫୁଲବାଣୀରେ ଖେଳାଯିବ। ତେଣୁ ଏ ଅବସରରେ ମୁଁ ପ୍ରଥମେ ତ ନିଶ୍ଚିତ ଭାବରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ତାଙ୍କ ସାହାଯ୍ୟ ସହଯୋଗ ପାଇଁ। କିଟ୍ କିସ୍ର ପ୍ରତିଷ୍ଠାତା କିଟ୍ କିସ୍କି ମଧ୍ୟ ସାହାଯ୍ୟ ସହଯୋଗ ପାଇଁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଉଛି, ଆ ଦେହରେ କ'ଣ ହେଉଛି ନା ପ୍ରଥମ ଥର ପାଇଁ ବହୁତ ଗୁଡ଼ିଏ ମାନେ ସବୁଠୁ ଅଧିକ ଦଳ ଏଠି ଭାଗ ନେଉଛନ୍ତି ଏବଂ ଫୁଲବାଣୀରେ ଏଇଟା ପ୍ରଥମ ଥର ପାଇଁ ହେଉଛି, ଆଗରୁ ଫୁଲବାଣୀରେ କେବେ ହେଇନଥିଲା।